ଜାମ୍ମୁ କାଶ୍ମୀରରେ ହେଇଥିବା ଏ ଆତଙ୍କୀ ଘଟଣା ବର୍ତ୍ତମାନ ସମଗ୍ର ଦେଶକୁ ଚକିତ କରିଛି। ବନ୍ଧୁ, ସମସ୍ତ ଜାତୀୟ ଗଣମାଧ୍ୟମରେ ଏକଥା ଚର୍ଚ୍ଚା ହଉଛି ଯେ ସେମାନେ ଆସିଲେ, ପଚାରିଲେ ତମେ ହିନ୍ଦୁ କି, ଏବଂ ତମାମ ଭାବରେ ଗୁଳିମାଡ଼ କଲେ ଏବଂ ଚାଲିଗଲେ। ଏଠି ପ୍ରଶ୍ନ ସୃଷ୍ଟି ହଉଛି ଯେ କାହିଁକି ସେ ଜାଗାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସିଲେକ୍ଟ କରାଗଲା ଏବଂ କାହିଁକି କେବଳ ନିରୀହ ପର୍ଯ୍ୟଟକ ମାନେ ହିଁ ଏହାର ଶିକାର ହେଲେ? କଣ ପାଇଁ ଏ ଘଟଣାକୁ ବିସ୍ଥାପିତ କରାଗଲା? ଏ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଆଜି ଆମେ ଏ ଭିଡିଓ ଦେଖିବା। ତେବେ ବନ୍ଧୁ, ଏ ସମ୍ପୂର୍ଣ୍ଣ ଘଟଣାକୁ ଜାଣିବା ପାଇଁ ଆପଣଙ୍କୁ ମୋ ସହିତ ଏ ସମ୍ପୂର୍ଣ୍ଣ ଭିଡିଓକୁ ଦେଖିବା ପାଇଁ। ନମସ୍କାର ବନ୍ଧୁ, ଜାମ୍ମୁ କାଶ୍ମୀରରେ ହେଇଥିବା ଇଏ ଆତଙ୍କୀ ଘଟଣାର ମୂଳକୁ ଗଲେ ଆମେ ଅନେକ ଘଟଣା ଦେଖିବା ପାଇଁ ପାଇବା। ସର୍ବପ୍ରଥମ କଥା ହଉଛି, କାହିଁକି ଏଥିରେ ନିରୀହ ପର୍ଯ୍ୟଟକ ମାନେ ଶିକାର ହେଲେ? ତେବେ ନିରୀହ ପର୍ଯ୍ୟଟକ ମାନେ ଏଇଥିପାଇଁ ବନ୍ଧୁ ଶିକାର ହେଲେ, କାରଣ ଆଗକୁ ଅମରନାଥ ଯାତ୍ରା ରହିଛି ଏବଂ ଏ ଅମରନାଥ ଯାତ୍ରା ସେଇ ଜାଗାରୁ ଆରମ୍ଭ ହୁଏ ଯୋଉ ଜାଗାରେ ଏ ଆକ୍ରମଣ କରାଯାଇଛି। ଏବଂ ସର୍ବପ୍ରଥମ କଥାକୁ ଯଦି ଆମେ ଦେଖିବା ଯେ ଅମରନାଥ ଯାତ୍ରାର କିଛି ଦିନ ପୂର୍ବରୁ ଯୋଉ ଦୁଇଟି ଟନେଲ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହେଇଛି, ଯାହାକି ଚାଇନାର ବୋର୍ଡରରେ ରହିଛି, ଇଏ କୋଉଠି ନା କୋଉଠି ରାଷ୍ଟ୍ରବାସୀଙ୍କର ରେଭିନ୍ୟୁ ଜେନେରେସନର ଗୋଟେ ମୁଦ୍ଦା ପାଲଟିଥାନ୍ତା। ଏବଂ ଯଦି ଆମେ ଆଗାମୀ କଥାକୁ ଲକ୍ଷ୍ୟ କରିବା, ତେବେ ରେଭିନ୍ୟୁ ଜେନେରେସନରେ ପର୍ଯ୍ୟଟକ ମାନେ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ଏବଂ 2 କୋଟି 30 ଲକ୍ଷ ପର୍ଯ୍ୟଟକ ଜାମ୍ମୁ କାଶ୍ମୀରକୁ ଏଇ ବିଗତ କିଛି ଦିନ ଭିତରେ ଯାଇଛନ୍ତି, ଯଦିଓ 370 ଧାରା ଉଚ୍ଛେଦ ହେବା ପରେ। ତେବେ ବନ୍ଧୁ, ଏଠି ପ୍ରଶ୍ନ ଉଠେ ଯେ ଏ ପର୍ଯ୍ୟଟକ ମାନଙ୍କୁ ନିର୍ମମ ଭାବରେ ହତ୍ୟା କରିବା ପଛରେ ପର୍ଯ୍ୟଟନର ଯୋଉ କ୍ଷତି ରହିଛି ବା ଆମ ଦେଶର ଯୋଉ ଇକୋନୋମିକାଲ ଗ୍ରୋଥ ବା ବିକାଶ ଆଡ଼କୁ ଗତି କରୁଛି, ଏ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଏ ସମୟକୁ ଯଦି ଆମେ ବନ୍ଧୁ ଦେଖିବା ଯେ କାହିଁକି ଏମିତି ଏକ ସମୟକୁ ଧାର୍ଯ୍ୟ କରାଗଲା ଯୋଉ ସମୟରେ କି ଆତଙ୍କୀ ହାମଲା କରାଯାଇପାରିବ। ଗୋଟେ ପଟ ବନ୍ଧୁ ଚିନ୍ତା କରନ୍ତୁ, ବର୍ତ୍ତମାନ ସାଉଦି ଆରବ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଭାରତର ଗସ୍ତରେ ଅଛନ୍ତି ୟୁଏସ୍ ର ଭାଇସ୍ ପ୍ରେସିଡେଣ୍ଟ। ଇଏ ଗୋଟେ ଗ୍ଲୋବାଲ ମିଡିଆ ବର୍ତ୍ତମାନ ଇଣ୍ଡିଆକୁ ଫୋକସ କରିଛି ଏବଂ ଏ ଗ୍ଲୋବାଲ ମିଡିଆର ସାହାରା ନେବା ପାଇଁ କିଭଳି ଭାବରେ ଏ ସଂସ୍ଥା, ଏ ଆତଙ୍କୀ ସଂସ୍ଥା କିଭଳି ଗ୍ଲୋବାଲାଇଜେସନରେ ବା ବିଶ୍ୱରେ ନିଜକୁ ପ୍ରତିପାଦିତ କରିପାରିବ ଯେ ମୁଁ ଆତଙ୍କ ମଚେଇ ପାରେ ଏବଂ ମୁଁ ଗୋଟେ ଇକୋନୋମିକାଲ ଗ୍ରୋ କରୁଥିବା ଦେଶର ଅର୍ଥନୀତିକୁ ମଧ୍ୟ ବିଗାଡ଼ି ଦେଇପାରେ, ଏ ଘଟଣାକୁ ଫୋକସ କରିବା ପାଇଁ କୋଉଠି ନା କୋଉଠି ଏ ସମୟକୁ ମଧ୍ୟ ଧାର୍ଯ୍ୟ କରାଗଲା। ଏବଂ ଥାର୍ଡ ପଏଣ୍ଟକୁ ମଧ୍ୟ ଆମେ ନଜର କରିବା ଯେ ଆତଙ୍କୀ ସଂଗଠନ ମାନେ ୱାକଫ ବୋର୍ଡ ବିଲ୍ ଏଗେନଷ୍ଟରେ ଥିବା ବର୍ତ୍ତମାନର ଇଣ୍ଡିଆର ଷ୍ଟାଣ୍ଡ ବା ଯେଉଁଭଳି ଭାବରେ କମ୍ୟୁନାଲ ଡିସ୍ପ୍ୟୁଟ ଦେଖାଦେଇଛି, ଗୋଟେ ପଟେ ଯେତେବେଳେ ୱାକଫ ବୋର୍ଡ ବିଲ୍କୁ ନେଇକି ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀମାନେ ଭାରତରେ ପ୍ରତିବାଦ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଗୋଟେ ପଟେ ଆରବିକ ସାଉଦି ଆରବକୁ ଗସ୍ତ କରୁଛନ୍ତି ଏବଂ ସେ ମଧ୍ୟ ଗୋଟେ ମୁସଲିମ କଣ୍ଟ୍ରି। ତେଣୁ ଏଠି କୋଉଠି ନା କୋଉଠି ରିଜିଓନାଲ ଡିସ୍ପ୍ୟୁଟ ବା କମ୍ୟୁନାଲ ଭାଇଲେନ୍ସକୁ କ୍ରିଏଟ କରିବା ପାଇଁ ରାସ୍ତା କରାଯାଉଛି। ଏବଂ ଏ କଥା ମଧ୍ୟ ପ୍ରତିପାଦିତ ସେତେବେଳେ ହେଇଯିବ ଯେତେବେଳେ ଭାରତରେ ହିନ୍ଦୁ ମୁସଲମାନର ଦଙ୍ଗା ଦେଖିବା ପାଇଁ ମିଳିବ ଏବଂ ଭାରତ ଭିତରେ ଥିବା ହିନ୍ଦୁ ମୁସଲମାନକୁ ଭଡ଼କେଇବାରେ ଇଏ ଗୋଟେ ଉଗ୍ର ପନ୍ଥା ବୋଲି ଆମେ କହିପାରିବା। ଏବଂ ଆନ୍ତରିକ ପଏଣ୍ଟ ବା ଲାଷ୍ଟ ପଏଣ୍ଟ ଆମେ ଆଲୋଚନା କରିବା ଯେ ଆଜ୍ ଏ ସିଟିଜେନ ଆମର କଣ ଷ୍ଟାଣ୍ଡ ରହିବା ଦରକାର। ବନ୍ଧୁ, ଆମେ ଏ କଥା କହୁନେ ଯେ ଆମେ ଏ ଘଟଣାର ପୋଷ୍ଟମର୍ଟମ କରିବାନି କିମ୍ବା ଏ ଘଟଣାର ବଦଲା ନବାନି। ଆଗରୁ ଏମିତି ଯେତେ ଗୁଡ଼ିଏ ଘଟଣା ହେଇଛି, ଯେତେ ଗୁଡ଼ିଏ ଆତଙ୍କ ହେଇଛି, ଯେତେ ଗୁଡ଼ିଏ ଆତଙ୍କବାଦୀ ତାଙ୍କର ଆତଙ୍କୀ ସଂଗଠନ ମାନେ ଆସିକି ନିର୍ମମ ଭାବରେ ହତ୍ୟା କରିଛନ୍ତି, ପ୍ରତ୍ୟେକର ପ୍ରତିଶୋଧ ନିଆଯାଇଛି, ସେ ସର୍ଜିକାଲ ଷ୍ଟ୍ରାଇକ୍ ମାଧ୍ୟମରେ ହଉ ବା ବିଭିନ୍ନ ଘଟଣା ମାଧ୍ୟମରେ ହଉ। ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବା। ଆମ ଦେଶରେ ଥିବା ବ୍ୟୁରୋକ୍ରାଟ୍ସ ମାନେ ମଧ୍ୟ ଏ ଘଟଣାକୁ ନେଇ ତଦନ୍ତ କରିବେ। କିନ୍ତୁ ଆଜ୍ ଏ ସିଟିଜେନ, ଜଣେ ସାଧାରଣ ନାଗରିକ ହିସାବରେ ଆମ ପ୍ରତ୍ୟେକର କର୍ତ୍ତବ୍ୟ ରହିବା ଦରକାର ଯେ ସେକୁଲାରିଜମ କଣ୍ଟ୍ରି ହିସାବରେ, ଭାରତର ଧର୍ମ ନିରପେକ୍ଷତା ହିସାବରେ ଆମ ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ କମ୍ୟୁନାଲ ଡିସ୍ପ୍ୟୁଟକୁ ଆମେ ସମାଧାନ କରିବା। ଏବଂ ଯୋଉ ମୁଦ୍ଦା ସେମାନେ ଚେଷ୍ଟା କରିଛନ୍ତି ଯେ ଏଙ୍କ ଭିତରେ ଗୋଟେ କମ୍ୟୁନାଲ ଡିସ୍ପ୍ୟୁଟ କ୍ରିଏଟ କରିକି ଆମେ ଏହାର ମଜା ନେବା ଏବଂ ଭାରତ ଯେଉଁଭଳି ଭାବରେ ଇକୋନୋମିକାଲ ଗ୍ରୋଥ କରୁଛି, ଯଦି ଏ ସମୟରେ ଆମେ ପାକିସ୍ତାନ ଉପରେ ଡାଇରେକ୍ଟ ହମଲା କରୁଛନ୍ତି, ତେବେ କୋଉଠି ନା କୋଉଠି ଗୋଟେ ଡେଭଲପିଂ କଣ୍ଟ୍ରିର ଅର୍ଥନୀତି ଡାଉନ ହେବ। ଏବଂ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ଅନେଇ ବସିଛି ଚାଇନା, ଯେ କି ବିଗତ ଦିନରେ ୟୁଏସଏ ଯେତେବେଳେ ଚାଇନା ଉପରେ ଟାରିଫ ଲଗେଇଛି, କୋଉଠି ନା କୋଉଠି ଚାଇନାର ଅର୍ଥନୀତି ମଧ୍ୟ ବିଗିଡ଼ିଛି ଏବଂ ପାକିସ୍ତାନ ତ ମୂଳରୁ ହିଁ ଅର୍ଥନୀତିରେ ଡାଉନ।
ତେଣୁ ଭାରତର ଅର୍ଥନୀତିକୁ ବିଗାଡ଼ିବା ଏଠି ପ୍ରମୁଖ ଦାୟିତ୍ୱ ରହିଛି ସେମାନଙ୍କର। ତେଣୁ ଆମେ କିଭଳି ଭାବରେ କମ୍ୟୁନାଲ ଡିସ୍ପ୍ୟୁଟକୁ ଦୂର କରି ନିଶ୍ଚିତ ଭାବରେ ଇଏ ଘଟଣାକୁ ସମାଧାନ କରିବା ଏବଂ ପାରିପାର୍ଶ୍ୱିକ ସ୍ଥିତିରେ ପ୍ରତ୍ୟେକକୁ ଏ ଘଟଣା ବିଷୟରେ ସମାଲୋଚନା କରିବା। ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଦେଶର ସାମ୍ପ୍ରଦାୟିକ ସ୍ଥିତି ଏବଂ ଦଙ୍ଗାଠାରୁ ଦୂର ରହିବା। ଜୟ ଜଗନ୍ନାଥ।